ଏପଟେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ ଆସିଛି ସେଇ ରାଜଧାନୀରୁ। ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତ ମହିଳା ହେଲେ ଶୁଭଶ୍ରୀ ମହାପାତ୍ର। ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ସ୍ୱାମୀ ଅନନ୍ତ ନାରାୟଣ ନାଥ ଖାରବେଳନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ମୃତଦେହ ମିଳିଥିବା ଘରକୁ ସିଲ୍ କରି ରାତି ତମାମ ଜଗି ରହିଥିଲା ପୋଲିସ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛି। ତେବେ ମହିଳାଙ୍କୁ କିଏ କାହିଁକି ହତ୍ୟା କଲା ସେ ନେଇ ତଦନ୍ତ କରୁଛି ପୋଲିସ।
କାଲି ରାତି ପ୍ରାୟ 12ଟା ବେଳେ ଖାରବେଲନଗର ପୋଲିସ ଷ୍ଟେସନକୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଅନନ୍ତ ନାରାୟଣ ନାଥ, ସେ ଆସିକି ରିପୋର୍ଟ ଦେଇଛନ୍ତି କି ତାକୁ ଯେଉଁ ସମୟରେ ସେ ବାହାରେ ଯାଇଥିଲେ, ସେ ସମୟରେ ଗୋଟେ କଲ୍ ଆସିଲା କି ଜଣେ ଲୋକ ଜଣାଇଲା କି ତାଙ୍କର ସ୍ତ୍ରୀ ସିଏ ରେସ୍ପଣ୍ଡ କରୁନାହାନ୍ତି। ଇମିଡ଼ିଏଟଲି ସେ ଯାଇକି ଘରକୁ ପହଞ୍ଚିଲେ ଆଉ ଦେଖିଲେ ତାଙ୍କ ସ୍ତ୍ରୀ ଅନକନସିୟସ୍ କଣ୍ଡିସନରେ ସେଠି ଥିଲେ। ଇମିଡ଼ିଏଟଲି ସେ ତାଙ୍କୁ ଯେବେ ମେଡ଼ିକାଲକୁ ନେଇକି ଯାଇଛନ୍ତି, ମେଡ଼ିକାଲରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରିଛନ୍ତି। ତାପରେ ସେ ଆସିକି ଆମକୁ ରିପୋର୍ଟ ଦେଇଛନ୍ତି କି ସେ ତାଙ୍କର ସସ୍ପିସନ୍ ଅଛି କି ତାଙ୍କର ସ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କର ନାମ ହେଉଛି ସୁଭାଷିନୀ ମହାପାତ୍ର, ବୟସ 25 ବର୍ଷ। ଇଏ ଶାସ୍ତ୍ରୀ ନଗରରେ ତାଙ୍କର ଘର ଥିଲା, ସେ ଘରେ ରହୁଥିଲେ और ସେ ତାଙ୍କୁ ସସ୍ପିସନ୍ ଅଛି କି କିଏ ତାକୁ ମାରି ଦେଇଛି। ଆଉ ଇମିଡ଼ିଏଟଲି ପୋଲିସ ଯାଇକି ସେଠି ସ୍ପଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। Kharabela Nagar police station case number 281 under section 302, 201 register କରାଯାଇଛି और ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେତେ ବି ୟାର ମାନେ ଆମକୁ ସସ୍ପିସନ୍ ଯାହା ଯାହା ଅଛି, ସବୁ ଭେରିଫାଇ କରାଯାଉଛି।